ଆଜି ଗାଡକଣ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରଠାରେ ବିକାଶ ଛାତ୍ର ପାଠାଗାର ଉନ୍ମୋଚିତ ହେଲା ଏବଂ ଏହାର ମୁଖ୍ୟ ଉଦ୍ୟୋକ୍ତା ହେଉଛନ୍ତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଚୌଧୁରୀ। ଛୋଟ ଛୋଟ ପିଲାମାନଙ୍କ ପାଇଁ ଗୋଟିଏ ପାଠାଗାର ସେଇଠି ଉନ୍ମୋଚିତ କରାଇଲେ, ବିଶେଷ କରି ଯେଉଁମାନେ ଚତୁର୍ଥ, ପଞ୍ଚମ, ଷଷ୍ଠ ଏହି ଶ୍ରେଣୀର ପିଲାମାନଙ୍କ ପାଇଁ, କାରଣ ତଳ ଶ୍ରେଣୀରୁ ପିଲାମାନଙ୍କୁ ବହି ସହିତ ଯୋଡ଼ିଲେ ସେମାନେ ବହି ତ ଉପକାର ପାଇବେ, ବହି ପଢ଼ାର ଗୋଟେ ଅଭ୍ୟାସ ତାଙ୍କର ଜାରି ରହିବ। ଏମିତି ନୁହେଁ ଯେ ଯେଉଁ ବହି ଗୁଡ଼ିକୁ ଦିଆଯାଇଛି କେବଳ ତାହା ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀର ପିଲାମାନେ ପଢ଼ିବେ, ତାକୁ ବଡ଼ମାନେ ମଧ୍ୟ ପଢ଼ିପାରିବେ। ଏବଂ ଗୋଟେ ଭଲ କଥା ସେ କହିଲେ ଯେତେବେଳେ ତାଙ୍କର ନିଜସ୍ୱ କଥା କହୁଥିଲେ ଯେ ପିଲାମାନେ, ତୁମେ ବହି ନବ, ଶନିବାର ନବ, 7 ଦିନ ରଖିବ, ପଢ଼ିବ। ତୁମେ କାହିଁକି ପଢ଼ିବ ନାହିଁ? ତମ ଭାଇ ଭଉଣୀମାନଙ୍କୁ ପଢ଼େଇବ, ମାଆଙ୍କୁ ବି ପଢ଼େଇବ। ମୋତେ ଭଲ ଲାଗିଲା ସେ କଥାଟା, କାରଣ ବହି ତ ସବୁବେଳେ ଭଲ ବହି ଗୋଟିଏ ଭଲ ସାଙ୍ଗ। ତେଣୁ ଆଜି ଏ ଯୋଉ ବହି ଉତ୍ସବ ଏଠି ହେଲା, ପାଠାଗାର ହେଲା, ସେଥିପାଇଁ ବିକାଶ ଫାଉଣ୍ଡେସନ ତାର ଯେ ମୁଖ୍ୟ ଉଦ୍ୟୋକ୍ତା ସୁଭାଷ ଚନ୍ଦ୍ର ଚୌଧୁରୀ, ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ଯେଉଁମାନେ ଏଠି ଉପସ୍ଥିତ ରହିଲେ, ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ ସଭାପତିତ୍ୱ କଲେ ପ୍ରଫୁଲ୍ଲ କୁମାର ଦାସ ମହୋଦୟ, ସେ ବି ଥିଲେ Chief Commissioner Income Tax, Additional Secretary ଶାନ୍ତି କାନୁନଗୋ ବି ଆସିକି ଥିଲେ ଏବଂ ବିକାଶ ବିଶ୍ୱାଳ, ସେ ମଧ୍ୟ ଆଡିସନାଲ ସେକ୍ରେଟାରୀ ରିଟାୟାର୍ଡ, ବହୁତ ଲୋକ ଆସିକି ଏଠି ଉପସ୍ଥିତ ଥିଲେ, ପ୍ରକାଶକ ଥିଲେ ବିଦ୍ୟାପତି ପିୟୁଷ ବାବୁ, ପରେଶ ବାବୁ, ଭଲ ଭଲ ସାହିତ୍ୟ ଉପସ୍ଥିତ ଥିଲେ। ଏମିତି ଚମତ୍କାର ଅନୁଷ୍ଠାନ ଥିଲା। ବଡ଼ କଥା ହେଉଛି ଗୋଟେ ପିଲାମାନଙ୍କ ପାଇଁ ପାଠାଗାର ଖୋଲା।
ମୁଁ ହେଉଛି ନରସିଂହ ତ୍ରିପାଠୀ, ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର ମୟୂରଭଞ୍ଜ। ବର୍ତ୍ତମାନ ବିକାଶ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟରେ ନିର୍ଦ୍ଦେଶକ ରୂପେ କାର୍ଯ୍ୟ କରାଯାଉଛି ଏବଂ ଏହି ସଂସ୍ଥାର ଚେୟାରମ୍ୟାନ୍ ମହୋଦୟ ହେଉଛନ୍ତି ସୁଭାଷ ଚନ୍ଦ୍ର ଚୌଧୁରୀ, ଯିଏକି ତାଙ୍କର ସେ ରିଟାୟାର୍ଡ ଜିଏସଟି କମିଶନର। ଏବଂ ଏହି ଅର୍ଗାନାଇଜେସନରେ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ପ୍ରଫୁଲ୍ଲ କୁମାର ଦାସ, ବିକାଶ ବିଶ୍ୱାଳ, ପୀୟୁଷ ପଟ୍ଟନାୟକ, ପରେଶ ପଟ୍ଟନାୟକ। ଏହି ସମସ୍ତ ଗୁଣୀଜୀବୀମାନେ ଏହି କିଭଳି ଶିକ୍ଷାର ଅଗ୍ରଗତି ହେବ, ପ୍ରତ୍ୟେକ ସ୍କୁଲର ପିଲାମାନେ କେମିତି ଶିକ୍ଷା ପ୍ରତି ବିମୁଖତା ରହୁଛନ୍ତି, ଆଗ୍ରହ କମିଯାଉଛି ଏବଂ ଏ ଡିଜିଟାଲ ଯୁଗରେ ମୋବାଇଲ ପ୍ରତି ଆକୃଷ୍ଟ ହେଉଛନ୍ତି, ସୁନ୍ଦର ସୁନ୍ଦର ଗପ ପଢ଼ିବେ ଏବଂ ତାଙ୍କର ପଢ଼ିବାର ଆଗ୍ରହ ବଢ଼ିବ। ପଢ଼ିବାର ଆଗ୍ରହ ବଢ଼ିବା ସଙ୍ଗେ ସଙ୍ଗେ ସେମାନଙ୍କର କ୍ରିଏଟିଭ୍ ଥିଙ୍କିଂ ଡେଭଲପମେଣ୍ଟ ହେବ, ଯେଉଁ କ୍ରିଏଟିଭ୍ ଥିଙ୍କିଂଟା କି ତାଙ୍କୁ ମନୁଷ୍ୟ ଭବିଷ୍ୟତରେ ତାଙ୍କୁ ବଡ଼ ମଣିଷ କରି ଗଢ଼ି ତୋଳିବା ପାଇଁ ପ୍ରେରଣା ଯୋଗାଇବ। ଏଥିରେ ଆମେ ମୁଖ୍ୟତଃ ଛାତ୍ରଛାତ୍ରୀମାନଙ୍କୁ ସେ ସୁବିଧା ଦେଉଛୁ, ସେ ନିଜେ ଇସ୍ୟୁ କରିବେ ଏବଂ ଆକ୍ସେସିବୁଲ୍ ଏରିଆରେ ଆଲମିରାଟା ରହିବ। ଗପ ବହି ଗୁଡ଼ିକ ସେମାନେ ନିଜେ ଇସ୍ୟୁ କରିବେ ଏବଂ ଯାହା ସେମାନେ ପଢ଼ିବେ ତାର ଜିଷ୍ଟଟାକୁ, ସମରିଟାକୁ ସେ ଦୁଇ ଚାରି ଲାଇନ୍ ଲେଖିବେ। ଲେଖିବା ଦ୍ୱାରା ତାଙ୍କର କ୍ରିଏଟିଭ୍ ଥିଙ୍କିଂ ଡେଭଲପମେଣ୍ଟ ହେବ ଏବଂ ସେ ଜୀବନରେ କିଛି ଆଗକୁ ଉତ୍ତରୋତ୍ତର ତାଙ୍କର ଉନ୍ନତି ହେବ ଏବଂ ଜୀବନରେ ସୁପ୍ରତିଷ୍ଠିତ ନାଗରିକ ନିଜକୁ କରିପାରିବେ। ଏହା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହା ଛଡ଼ା ଅନ୍ୟ ଦୃଷ୍ଟିରୁ ଆମେ ଯେଉଁଟା ନିଡି ପିଲା, ସେମାନଙ୍କୁ ସବୁ ନର୍ସିଂ ହଉ, ମେଡ଼ିକାଲ ସେକ୍ଟର, ଏସବୁ ସେକ୍ଟରରେ ଆମେ ଫାଇନାନ୍ସିଆଲ ହେଲ୍ପ ମଧ୍ୟ ଆମ ଅର୍ଗାନାଇଜେସନରୁ ଦିଆହେଉଛି। କିଭଳି ପାଠ ପଢ଼ିକି ଯେଉଁ ମୁଖ୍ୟ ସୂତ୍ରରେ ସାମିଲ ହେଇପାରିବେ, ବିଭିନ୍ନ ପଦପଦବୀରେ ନିଜକୁ ଅଧିଷ୍ଠିତ କରିପାରିବେ। ଏହାର ଯେଉଁ AS year 2024ରେ ଯେଉଁ କ୍ଲାସ୍ 5 ପିଲାଟେ ମଧ୍ୟ ପାଠ ପଢ଼ିପାରୁନି, ଫାଉଣ୍ଡେସନାଲ କ୍ରାଇସିସ୍ ଯେଉଁ ରହିଛି, ଫାଉଣ୍ଡେସନ ନୂତନ NEP 2020 ଇୟରରେ ବି ପିଲାମାନେ ପଢ଼ି ପାରୁନାହାନ୍ତି, ତାଙ୍କର ଫାଉଣ୍ଡେସନ ପ୍ରୋବ୍ଲେମ୍ ରହୁଛି। ତାକୁ ଡେଭଲପମେଣ୍ଟ କରିବା ପାଇଁ ତାଙ୍କ ମନରେ ସଚିତ୍ର ବହି ଦ୍ୱାରା ତାଙ୍କ ମନ ଭିତରେ କ୍ରିଏଟିଭିଟି ଓ ଆଗ୍ରହ ସୃଷ୍ଟି କରିବା।
ବା ସେମି ସରକାରୀ ସ୍କୁଲର ପିଲା ଯେଉଁମାନେ ଡିସଆଡ଼ଭାଣ୍ଟେଜ୍ ଅଛନ୍ତି, ତାଙ୍କୁ ଆମେ ଗୋଟିଏ ଚିତ୍ରିତ ଶିଶୁ ସାହିତ୍ୟ ସମ୍ପର୍କିତ ଷ୍ଟୋରି ବୁକ୍ ସପ୍ଲାଏ କରି ସେମାନଙ୍କୁ ପାଠ ପଢ଼ିବାର ଅଭ୍ୟାସ କରିବା ପାଇଁ ଏ ପ୍ରଚେଷ୍ଟାଟି କରିଛୁ। କାହିଁକିନା ସେଇଟା ଗୋଟିଏ ଫାଉଣ୍ଡେସନାଲ୍ ଲିଟରାସିର କମି ଅଛି ବୋଲି ଆମର ପ୍ରାଇଭେଟ୍ ସେକ୍ଟରର ପ୍ରଥମ ଅର୍ଗାନାଇଜେସନ୍ ହେଉ ବା NEP 2020 ହେଉ, ସମସ୍ତେ ସେଇଟାକୁ ଆକ୍ସେପ୍ଟ କରିଛନ୍ତି, ଏଇ ଅସୁବିଧା ରହିଛି, କିନ୍ତୁ ତାର ଗୋଟେ ସଲ୍ୟୁସନ୍ କିଛି କେହି ବାହାର କରିପାରିନାହାନ୍ତି। ଆମେ ଏଇ ମାଧ୍ୟମରେ ସେଇ ଯେଉଁ ଫାଉଣ୍ଡେସନ୍ ଲିଟରାସିର ସର୍ଟେଜ୍ ରହିଛି, ଯେଉଁ ଫଳରେ କି ପଞ୍ଚମ ଶ୍ରେଣୀ ପିଲା ଦ୍ୱିତୀୟ ଶ୍ରେଣୀର ପାଠ ପଢ଼ିପାରୁନାହିଁ, ତାକୁ ହିଁ ସୁଧାରିବା ପାଇଁ ଇଏ ଗୋଟିଏ ଅଭିନବ ପ୍ରଚେଷ୍ଟା। ଆଶା କରୁଛି ଏଇ ପ୍ରଚେଷ୍ଟାରେ ଆମେ ସମସ୍ତଙ୍କର ସାହାଯ୍ୟ ସହଯୋଗ ପାଇବୁ ଏବଂ ଏଇଟା ସଫଳ ହେବ।
ସାର୍, ଏଇଟା ଆରମ୍ଭ ହେଲା ନା ଆଉ କେଉଁଠି କରିଛନ୍ତି?
ଏଇଠି ଆମେ ପ୍ରଥମେ ଆରମ୍ଭ କରିଛୁ ବରଗଡ଼, ତାପରେ ଜୟଦେବ ଶିକ୍ଷା କେନ୍ଦ୍ର, ତାପରେ ହାଉସିଂ ବୋର୍ଡ଼, ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ର ୟୁପି ସ୍କୁଲରେ ତୃତୀୟ, ଏଇଟା ଚତୁର୍ଥ। ଆମ ଟାର୍ଗେଟ୍ ହେଉଛି ଏ ବର୍ଷ 50ଟି କରି ଆସନ୍ତା ବର୍ଷେ 2 ବର୍ଷ ଭିତରେ 500ଟି ସ୍କୁଲରେ କରିବାର ଟାର୍ଗେଟ୍ ଅଛି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆଦିମାତା କଲୋନୀ, ଗାଡ଼କଣର ପ୍ରଧାନାଚାର୍ଯ୍ୟ ଦୀପ୍ତିମୟ ରଥ। ଆମ ପାଇଁ ଆଜିର ଗୋଟେ ଦିବସ ଗୋଟେ ଶୁଭ ଅବସର ଆମ ପାଇଁ, କାରଣ ଏ ଚଳିତ ବର୍ଷ ଆମେ ବିଦ୍ୟାଳୟର 25 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛେ। ରଜତ ଜୟନ୍ତୀ ସମାରୋହ ହେବ। ଏହି ଅବସରରେ ଆମ ପାଇଁ ଗୋଟେ ସୌଭାଗ୍ୟ ଯେ ଏ ବର୍ଷ ଆମେ ଗୋଟେ ପାଠାଗାର ଖୋଲିପାରିଲୁ। ଆଜ୍ଞାମାନଙ୍କର ସେତିକି ସ୍ନେହ ଶ୍ରଦ୍ଧା ଆଉ ବିଦ୍ୟାଳୟ ପ୍ରତି ମମତା ରହିଛି। ପିଲାମାନଙ୍କ ପ୍ରତି ପାଠ ପଢ଼ିବାର ଆଉ କେମିତି ସ୍ପୃହା ବଢ଼େଇ ପାରିବେ, ସେଥିପାଇଁ କିଛି ଲାଇବ୍ରେରୀ ଫ୍ୟାସିଲିଟି ଆମ ବିଦ୍ୟାଳୟକୁ ଦେଇପାରିଛନ୍ତି। ଆଜ୍ଞାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।